କୁହାଯାଏ ଗୁଜବର ହାତ ଗୋଡ଼ ନଥାଏ, ଆଉ ଗୁଜବର ଶିକାର ହେଉଥିବା ଲୋକେ ନିଶ୍ଚୟ ହଇରାଣ ହୁଅନ୍ତି। ଏବେ ଏମିତି ଏକ ମିଥ୍ୟା ପ୍ରଚାରର ଶିକାର ହୋଇ ଗ୍ରାମାଞ୍ଚଳର ଲୋକେ କୋଭିଡ ଟିକା ନେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଟିକା ନେଲେ ଜ୍ୱର ହୋଇ ଲୋକ ମରିଯାଉଛନ୍ତି, ତେଣୁ ଆମେ ଟିକା ନେବୁ ନାହିଁ ବୋଲି ଗାଁ ଲୋକେ କହୁଛନ୍ତି। ଖାଲି ସେତିକି ନୁହେଁ, ଅଙ୍ଗନବାଡ଼ି ଓ ଆଶାକର୍ମୀ ସେମାନଙ୍କୁ ଟିକା କେନ୍ଦ୍ରକୁ ଆସିବା ପାଇଁ ଡାକିଲେ ସେମାନେ ଲୁଚି ପଳାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ, ଯାହାକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲରେ ଆଜି ଦେଖିବା ଟିକାକରଣକୁ ପଛଘୁଞ୍ଚା ଦେଉଛନ୍ତି ଗ୍ରାମବାସୀ।
ଗାଁରେ ଚାଲିଛି ଆଲୋଚନା। କୋଭିଡ ଟିକାକୁ ନେଇ ପ୍ରଚାର ହୋଇଛି ଗୁଜବ। ତେଣୁ ଭୟଭୀତ ଗ୍ରାମବାସୀ। ଖାସ୍ ଏଇଥିପାଇଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଟିକାକରଣ ପାଇଁ ଚାଲିଥିବା ପ୍ରଚେଷ୍ଟା ଏବେ ଧିମେଇ ଯାଇଛି। ଉମରକୋଟ ସହରରେ 18ରୁ 45 ବର୍ଷ ବୟସର ଲୋକେ ଟିକା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରି ବସିଥିବା ବେଳେ ସେମାନଙ୍କୁ ମିଳିପାରୁନି ଟିକା। ଏପଟେ ଜିଲ୍ଲା ପ୍ରଶାସନ ଗ୍ରାମାଞ୍ଚଳରେ ଯେପରି ସବୁ ଲୋକଙ୍କୁ ଟିକା ପ୍ରଦାନ କରାଯାଇପାରିବ, ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି। ହେଲେ ଗ୍ରାମାଞ୍ଚଳର ଲୋକଙ୍କ ମନରେ ପଶିଛି ମିଥ୍ୟା ଗୁଜବର ଛନକା। କରୋନା ଟିକା ନେଲେ ମଣିଷ ମରିଯିବ। ଏଭଳି ଏକ ମସ୍ତବଡ଼ ଭୁଲ ଧାରଣା ପଶିଛି ଏହି ସରଳ ଆଦିବାସୀଙ୍କ ମନରେ, ଯାହାଫଳରେ ସେମାନେ ଟିକା ନେବାକୁ ସିଧାସଳଖ ମନା କରୁଛନ୍ତି।
ମୁଇଁ ନା ଏଠି କରୋନା ଟୀକା ନେଇକରି କେତେକ ଲୋକ ଏଇଠି ଗଲା, ଏବେ କରୋନା ଟୀକା ନେଇକରି ଗଲା ମରି ମରି ଯିବେ ଚେତ କାଇ କାଜ ମୁଇଁ ନେବି କରୋନା ଟୀକା? ବୁଝାଇବା ଚେତ କାଇ ବୁଝିଲେ କାଇ କରିବୁ? ଆମର ଜୀବନ କେ ଏକା আমি ଦରକାର। ଏ କରୋନା ଟୀକା ନେଇକରି ମରବାର କାଇ ଅଛି? ଏଟା ହେଇଛି ଆମର କହିବାଟା। କାଜେ କରୋନା ଟୀକା ନେବାର ଅଛି, କରୋନା ଟୀକା ନେଇକରି ଫିର ମରବାର ଅଛି, ନା ନେଇକରି ଫିର ମରବାର ଅଛି। ତାର କାଜେ କରୋନା ଟୀକା ମୁଇଁ ନା ନି।
ମୁଇଁ କାହା କାছে ନେବି ତା ଚୁଆ আছে 4 ବର୍ଷର, ମୁଇଁ ନେବି ନାଇଁ ଲାଗ୍ସି ନି କେ। ଶାଶୁ ମା ମାରା ଏରା ସବୁ ଲୋକ ଡର ଡର ଲାଗୁନୁ, ଲୋକର ମାରଲା ଟାକା ସେଟା ଡର ବି ଚୁଆ ମାନେ আছে। ମୁଇଁ କୁଦି ବୁତି କରି ଖାଇବି ବଲ କରି ମୁଇଁ ପୋଷବି, ଦେଲେ ଦେव ନହେଲେ ନାଇଁ। ମୁଇଁ ଟୀକା ନେବି ନାଇଁ। ମରିଗଲେ ଯିବି ସାନା ପନ ମୁଇଁ ଟୀକା ନେବି ନାଇଁ। ମୋର ମା ତ ମରିଗଲା, ଏବେ ମୋର କାଁ ଟୀକା ନେବାର ଅଛି? ମୁଇଁ କିଛି ନାଇଁ। ଶାଶୁ ମା ଏବେ ଗୋଟ ବାଙ୍ଗା ହେଲା, ଜର ଧରଲା, ପଇସା ଦେଲି, ଏ ବାଟେ ଡାକ୍ତର କରଲି ପାକ୍ତର କରଲି, ସବୁ ସରଲା। ଡର ଲାଗୁছে, ମୁଇଁ ଯିବି ନାଇଁ ବୋଲିଲି କାଇଁ।
କରୋନାଟା ଆଜ୍ଞା, ସେମାନେ ଇଞ୍ଜେକ୍ସନ୍ ଯେଉଁ ବଟିକା ନେଲେ, କେତେ ବୁଢ଼ା ବୁଢ଼ୀ ସେମାନେ ଜ୍ୱରରେ ପଡ଼ିଗଲେ। ତାପରେ ଜ୍ୱରରେ ପଡ଼ିକରି ବଡ଼ ବାସିନୀ ଭିତରେ ବି 4-5 ଜଣ ମରିଗଲେ। ସେଟା ପାଇଁ କରୋନା ଟିକାର ଭୟରେ ନେଉନାହାନ୍ତି ଆଜ୍ଞା। ଡର ଭୟ ଲାଗିଯାଉଛି ଆଜ୍ଞା। କେତେ ଲୋକ ମରିଗଲେ। ଏଇ ଗରିବ ଲୋକମାନେ ଆଜ୍ଞା, ତାଙ୍କେ ଆସିକରି ଦେଖୁନାହାନ୍ତି, ଟୀକା ଦେଇକି ପଳାଉଛନ୍ତି। ବଡ଼ ଡାକ୍ତର ଆସୁନି, ଛୋଟିଆ ଛୋଟିଆ ଡାକ୍ତରମାନେ ଆସୁଛନ୍ତି, ମାରି ଦେଉଛନ୍ତି। ସେମାନେ କେଉଁଠି ମାରୁଛନ୍ତି, କେମିତି କି ସେଟା ପାଇଁ ଠିକ୍ ଲୋକ ପାଖରେ ସବୁ ଯାଉଛି କି ସେ ବଟିକା, ସେ ସୁଜା କି ବାହାରେ ଯାଉଛି କି, ସେଟା ପାଇଁ ନାଇକି ଜ୍ୱର ହେଇଯାଉଛି।
ଲୋକଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଟିକାକୁ ଗୁରୁତ୍ୱ ଦେଉଥିବା ବେଳେ ଗ୍ରାମାଞ୍ଚଳରେ ଅନ୍ଧବିଶ୍ୱାସ ଓ ଗୁଜବ ଯୋଗୁଁ ଟିକା ନେବାକୁ ରାଜି ହେଉନାହାନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲାରେ କରୋନା ତାର କାୟ ବିସ୍ତାର କରୁଥିବା ବେଳେ ଏବେ ଟିକାକୁ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ।
ମାସେରୁ ଉର୍ଦ୍ଧ୍ୱ ହେଲାଣି ଉମରକୋଟ ବ୍ଲକରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେପରି ଅଧିକରୁ ଅଧିକ ଲୋକେ ଟିକା କେନ୍ଦ୍ରକୁ ଆସି ଟିକା ନେବେ, ସେଥିପାଇଁ ଅଙ୍ଗନବାଡ଼ି କର୍ମଚାରୀ, ଆଶାକର୍ମୀ, ୱାର୍ଡ ମେମ୍ବର, ସମିତି ମେମ୍ବର, ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। କିନ୍ତୁ ଲୋକଙ୍କ ମନରୁ ଭୟ ଦୂର ହେଉନାହିଁ। ଲୋକେ ଟିକା ନେବା ପାଇଁ ଆସୁନଥିବା କହିଛନ୍ତି ଅଙ୍ଗନବାଡ଼ି ଓ ଆଶାକର୍ମୀ। ସେମାନଙ୍କୁ ଡାକିଲେ ଆସୁଛି କହି ଘର ବାହାରୁ ତାଲା ପକେଇ ଲୁଚି ପଳାଉଛନ୍ତି।
ଏଇଟା ଆମ ସରକାରଙ୍କର ନିର୍ଦ୍ଦେଶ, ଆମର ଜିଲ୍ଲାପାଳ କହିଛନ୍ତି ଘର ଘର ସର୍ଭେ କରିବୁ ପାଇଁ ତ ଡରୁଛନ୍ତି ଲୋକ। କହୁଛନ୍ତି ଆମେ ମରିଯିବୁ, ଟୀକା ନେଲେ ମରି ହବ ପୁଣି ବୋଲି କହିକି ଡାକିଲା ବେଳକୁ ଲୁଚି ଦେଉଛନ୍ତି। ବୁଝାଉଛୁ ତ ଆମେ ସବୁଦିନ ଡେଲି ଗାଁ ଭିତରେ ବୁଲୁଛୁ, କହୁଛୁ ଆକା। ହଁ, ଏବେ ଇଞ୍ଜେକ୍ସନ୍ ଅଛି ଆସ ବୋଲେ ଆସୁଛୁ, ବାହାରୁଛୁ ବୋଲେ ବାହାର ପଟେ ବାହାରୁଛୁ ବୋଲେ ବାରି ପଟେ ଲୁଚି ପଳାଉଛନ୍ତି।
ଟିକାକରଣ ଓ ସଚେତନତା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଗଠନ ହୋଇଛି 5ଟି ଟିମ୍। 10 ଦିନ ଆଗରୁ ମାଇକ୍ ଯୋଗେ ପ୍ରଚାର ମଧ୍ୟ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଉମରକୋଟ ବ୍ଲକରେ ମାତ୍ର 40% ଲୋକ ଟିକା ନେଇଥିବା ଜଣାପଡ଼ିଛି। କରୋନାର ଦ୍ୱିତୀୟ ଲହରରେ ଗ୍ରାମାଞ୍ଚଳର ଲୋକେ ବେଶୀ ପ୍ରଭାବିତ ହୋଇ ମୃତ୍ୟୁବରଣ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଗ୍ରାମାଞ୍ଚଳକୁ ଅଧିକ ଫୋକସ୍ କରିଥିଲା। ହେଲେ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଭ୍ରାନ୍ତ ଧାରଣା ଏବେ ଲକ୍ଷ୍ୟ ହାସଲରେ ପ୍ରତିବନ୍ଧକ ସାଜିଛି। ଟିକା ନେବା ପରେ ଯେଉଁ ଜ୍ୱର ଓ ମୁଣ୍ଡବ୍ୟଥା ହେଉଛି, ସେଥିରେ ଲୋକେ ମରିଯାଉଛନ୍ତି ବୋଲି ସେମାନଙ୍କ ମନରେ ଡର ପଶିଯାଇଛି। ଏଠାକାର ଗୋଟିଏ ନୁହେଁ, ବେଶ କିଛି ଗାଁରେ ରହିଛି ଏଭଳି ସ୍ଥିତି। ଅପରପକ୍ଷେ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ଅଭୟ କୁମାର ଦେ ଓ ବିଧାୟକ ସବୁ ବ୍ୟକ୍ତିଙ୍କୁ ଟିକା ନେବା ପାଇଁ ପରାମର୍ଶ ଦେଉଛନ୍ତି। କୌଣସି ଗୁଜବକୁ ବିଶ୍ୱାସ ନ କରିବା ଓ ଟିକା ନେଇ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ତାହିଁରେ ଅନେକ ଲୋକ ମରୁଛନ୍ତି। ଏ ଲୋକଙ୍କୁ ମରାଇବା ପାଇଁ ଏ ପ୍ରକାର ବାର୍ତ୍ତା ବି ଲୋକଙ୍କ ପାଖରେ ଯେଉଁ ପହଞ୍ଚି ଯାଇଛି, ଲୋକ ତାକୁ ଧରିକିନା ଯେଉଁମାନେ ଶିକ୍ଷିତ ନୁହନ୍ତି, ଅଶିକ୍ଷିତ, ଯେଉଁମାନେ ଜାଣିନାହାନ୍ତି, ସେମାନେ ସଚେତନ ନୁହନ୍ତି, ତାଙ୍କୁ ତାଙ୍କ ପାଖରେ ସଚେତନ କରିବା, ସଚେତନ ହେଲା ଭଳି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ସେ ଜାଗା ମାନଙ୍କରେ ଯେଉଁ ଇଏ ଭ୍ରମିତ ଦ୍ୱାରା ସେମାନେ ଭ୍ରମିତ ହେଇକିନା ତାହିଁରେ ସେମାନଙ୍କ ଭିତରେ ଗୋଟେ ଭୟଭୀତ ହେଇଛି। ତେଣୁ ସେଥିପାଇଁ ସେମାନେ ନେଇପାରୁନାହାନ୍ତି। ଏଥିରେ କୌଣସି ପ୍ରକାର ଭୟଭୀତ ହେବା କଥା ନୁହଁ। ଯଦି କରୋନାକୁ ହଟାଇବାର ଅଛି ତ ସମସ୍ତେ ଇଏ ଯେଉଁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଜୀ ଯେଉଁ ସମସ୍ତଙ୍କୁ ଟୀକା ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି, ତାହିଁରେ ସମସ୍ତେ ସାମିଲ ହେଇକିନା ଟୀକା ନେଇକିନା କରୋନାକୁ ହରାଇବା ଆବଶ୍ୟକତା ଅଛି।
ବର୍ତ୍ତମାନ ଆମର ତ ଟୀକାକରଣ ଉମରକୋଟ ବ୍ଲକରେ ଚାଲୁ ରହିଛି। ପ୍ରାୟ 45% ଲୋକ ପାଖାପାଖି ଟୀକାକରଣ ସମସ୍ତେ ନେଇସାରିଲେଣି। ଆମର ଟୋଟାଲ ପ୍ରତିଦିନ 5ଟି ପଏଣ୍ଟ ରହୁଛି, 5ଟି ପଏଣ୍ଟରେ ଆମର ଟୀକାକରଣ କରାଯାଉଛି। ତ ଆଶା ରଖିଛୁ ଆଗାମୀ ଦିନରେ ସମସ୍ତେ ଯେମିତି ଟୀକାକରଣ ନେବେ, କାହିଁକିନା ଆଗକୁ ତୃତୀୟ ଲହରୀ ବି ଦେଖାଯାଇପାରେ। ତେଣୁ ଟୀକାକରଣ ନେଲେ ହିଁ ନିଜେ ହିଁ ଆମେ ବଞ୍ଚିକି ରହିପାରିବା। ଭାବେ କିଛି ଲୋକଙ୍କ ମନରେ ଅନ୍ଧବିଶ୍ୱାସ, ଗୁଜବ ଯେଉଁଟା ରହିଛି ସେତେ ପର୍ଯ୍ୟନ୍ତ ରହିଛି। ସେଥିପାଇଁ ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ANM ଦିଦି ଏବଂ ସବୁ PRI member ମାନେ ପ୍ରତି ଗାଁ ଗାଁକୁ ଯାଉଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି।
ତେବେ ଏସବୁ ପରେ ବି ପ୍ରଶାସନ ନିରାଶ ହେବା ଉଚିତ ନୁହେଁ। ଗ୍ରାମାଞ୍ଚଳର ଆଦିବାସୀଙ୍କ ମନରେ ଥିବା ଏହି ମିଥ୍ୟା ଅବିଶ୍ୱାସକୁ ଦୂର କରିବା ଲାଗି ଆହୁରି ଉଦ୍ୟମ ଲୋଡ଼ା। ଯେଭଳି ନିୟମଗିରି ଡଙ୍ଗରିଆ କନ୍ଧମାନଙ୍କୁ ରାୟଗଡ଼ା ପ୍ରଶାସନ ବୁଝାଇବାରେ ସଫଳ ହୋଇଛି, ଠିକ୍ ସେହି ଧାରା ଅନୁସରଣ କରିବା ଦରକାର ଉମରକୋଟ ପ୍ରଶାସନ।
ଟିକାକୁ ନେଇ ଗୁଜବ ଲାଗି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ଯଦି ବିଭିନ୍ନ ଗ୍ରାମକୁ ଗ୍ରସ୍ତ କରି ଆଉ ଟିକେ ସଚେତନ କରିଥାନ୍ତା, ତାହେଲେ ଟିକାକରଣ କାର୍ଯ୍ୟକ୍ରମ ସଫଳ ହୋଇପାରିବ ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି। ଉମରକୋଟରୁ ଅନୁରାଗ ପଟ୍ଟନାୟକ, କଳିଙ୍ଗ ଟିଭି।